ଏସ୍ସିବିରେ ପହଞ୍ଚିଛି ନବରଙ୍ଗପୁର ରାଇଘରର ହଳଦୀ ଗାଁର ସୁନାମଣି ଅନ୍ତି। ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହଯୋଗରେ ତାଙ୍କୁ ଏଠାକୁ ଅଣାଯାଇଛି। ମାସେ ହେବ ସୁନାମଣି ବିଷାକ୍ତ ସାପ କାମୁଡ଼ାରେ ଆହତ ହୋଇଥିଲେ। ଗୁଣିଗାରେଡ଼ିରେ ବିଶ୍ୱାସ ରଖି ପରିବାର ଲୋକ ତାର ଚିକିତ୍ସା ଘରେ କରୁଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ରାଇଘର ଓ ପରେ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ଡାହାଣ ହାତ କହୁଣୀ ପାଖରୁ ପାପୁଲି ପର୍ଯ୍ୟନ୍ତ ଅଙ୍ଗ ବହୁତ କ୍ଷତିଗ୍ରସ୍ତ ହୋଇଛି। ତେବେ ଏସ୍ସିବିରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ତାଙ୍କର ଚିକିତ୍ସା ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି କଟକ ଏସ୍ସିବି ମେଡିକାଲର ଅଧୀକ୍ଷକ ଭୁବନାନନ୍ଦ ମହାରଣା।
ଏବେ ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ 9 ବର୍ଷର ସେ ଝିଅ ବର୍ତ୍ତମାନ ଅବିକା ରିଫର ହେଇକି ଆସିଛନ୍ତି। ଆମର ନବରଙ୍ଗପୁରର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସେଠୁ ରିଫର ହେଇକି ଆସିଛନ୍ତି as a case of post snake bite, ଆଉ ତାଙ୍କର ରାଇଟ୍ ଅପର ଲିମ୍ବର ଗାଙ୍ଗ୍ରିନ୍ ହେଇକି, as a case of right upper limb gangrene ହେଇକି ସେ ରିଫର ହେଇକି ଆସିଛନ୍ତି ଏସ୍ସିବି ମେଡ଼ିକାଲ କଲେଜକୁ। ଏବେ ଆସି ଜଷ୍ଟ ସେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ଅବିକା ତାଙ୍କୁ ଡାକ୍ତରମାନେ ଦେଖିଲେଣି। ବର୍ତ୍ତମାନ ଏବେ ସର୍ଜରୀ ଡିପାର୍ଟମେଣ୍ଟର ତାଙ୍କର ପ୍ରଫେସର ଜୟନ୍ତ କୁମାର ବିଶ୍ୱାଳ ବର୍ତ୍ତମାନ ତାଙ୍କୁ ଦେଖିଲେଣି। ଡକ୍ଟର ବନବିହାରୀ ମିଶ୍ର ମଧ୍ୟ ଇନଫର୍ମ ବର୍ତ୍ତମାନ ଏ ପେସେଣ୍ଟ ପାଇଁ। ବର୍ତ୍ତମାନ ଏ ପେସେଣ୍ଟର ବର୍ତ୍ତମାନ ତାଙ୍କ ଡାକ୍ତରମାନେ ତାକୁ ଅବଜରଭେସନରେ ରଖିଛନ୍ତି। ତାଙ୍କର ବର୍ତ୍ତମାନ ଅବିକା ଯେଉଁ ବ୍ୟାଣ୍ଡେଜ୍ ହେଇଥିଲା ତାକୁ ଖୋଲାଯାଇଛି, ତାର ଡ୍ରେସିଂ ହେବ, ଯାହା ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଦରକାର କରାଯିବ। ଆଉ ତା ଛଡ଼ା ବର୍ତ୍ତମାନ ଯଦି ତାଙ୍କର ସର୍ଜରୀ ଦରକାର ପଡ଼େ ମଧ୍ୟ ସର୍ଜରୀ କରାଯିବ। ଏବେ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଜଣାପଡ଼ିବ ବର୍ତ୍ତମାନ ତାଙ୍କର ଯେଉଁ ହାତର କଣ୍ଡିସନ୍ ଅଛି, ସେ କଣ୍ଡିସନରେ ବର୍ତ୍ତମାନ କ'ଣ ବର୍ତ୍ତମାନ ତାଙ୍କର ଫର୍ଦର କରାଯିବ, ଇନଭେଷ୍ଟିଗେସନ୍ ପରେ ହିଁ ଡିସାଇଡ଼୍ କରାହେବ।
ସାର୍, ଆମ୍ପୁଟେସନ୍ ହେବ କି ଆପଣଙ୍କୁ ଲାଗୁଛି?
ହେଇପାରେ, କିନ୍ତୁ ବର୍ତ୍ତମାନ ତ ଅବିକା ଯେହେତୁ କି ଏବେ ଆସିକି ପହଞ୍ଚିଛନ୍ତି, ଆମର ସବୁ ପ୍ରକାର ଇନଭେଷ୍ଟିଗେସନ୍ କରିବେ ଡାକ୍ତରମାନେ। ଆମେ ପ୍ରଥମେ ଚେଷ୍ଟା କରିବେ ସେ ହାତଟାକୁ ବଞ୍ଚେଇବା ପାଇଁ, ଆଉ ଯଦି କୌଣସି ଉପାୟ ନଥିବ ତାହେଲେ ଯାଇକି ସାର୍ ଆମ୍ପୁଟେସନ୍ କଥା ଉଠିବ।
ସାର୍, ଆଉ କିଛି ଅଲଗା ଡିପାର୍ଟମେଣ୍ଟର ଡକ୍ଟର କିଛି ରହିବେ କି ଟିମ୍ରେ ଆସୋସିଏଟ୍ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଅଲରେଡ଼ି ଆସିକି ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର ମଧ୍ୟ ଦେଖି ସାରିଲେଣି। ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ, ଇଭିନ୍ କାର୍ଡ଼ିଓଥୋରାସିକ୍ର ଡାକ୍ତରଙ୍କୁ ମଧ୍ୟ ଡକାଯାଇଛି, ସେ ବି ଦେଖିବେ। ଯାହା ଇନଭେଷ୍ଟିଗେସନ୍ ତାଙ୍କର ଦରକାର ହେବ ଝିଅର, ଆମର ନିଶ୍ଚିତ ସବୁ ସରକାରଙ୍କ ତରଫରୁ ମଧ୍ୟ ଡାଇରେକ୍ସନ୍ ଅଛି। ବର୍ତ୍ତମାନ ଆପଣଙ୍କର ସୁପରିଟେଣ୍ଡେଣ୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି, ସବୁ ଫ୍ରି ଅଫ୍ କଷ୍ଟ ହେବ। ତାଙ୍କର ମେଡ଼ିସିନ ପତ୍ର ମଧ୍ୟ ସବୁ ଫ୍ରି ଅଫ୍ କଷ୍ଟ ହେବ। ଆମର ପ୍ରିୟ ବିଧାୟକ ମଧ୍ୟ ବର୍ତ୍ତମାନ ଆସିଛନ୍ତି, ଆପଣଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ପୂର୍ବତନ ବିଧାୟକ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ପାଇଁ ସରକାରଙ୍କର ଯାହା ଅଛି ଗାଇଡ଼ଲାଇନ୍, ସେ ଅନୁସାରେ ସବୁ ତାଙ୍କର ଫ୍ରି ଅଫ୍ କଷ୍ଟରେ କରାଯିବ। ଏବଂ ପ୍ରଥମେ ଆମର ରହିବ ଯେ କେମିତି ସେ ହାତଟାକୁ ବଞ୍ଚେଇ ହେବ। ତାପରେ ଯଦି କୌଣସି ଉପାୟ ନଥିବ, ସବୁଠୁ ଡ୍ରାଷ୍ଟିକ୍ ଷ୍ଟେପ୍ ଯେଉଁଟା, ସେଇଟା ତା ପର କଥା। କିନ୍ତୁ ଏବେ ଆମେ ଚାହିଁବୁ ସେ ଝିଅର କେମିତି ହାତଟା ବଞ୍ଚୁ।
କାମୁଡ଼ି ଦେଲା।
ହଁ।
ଗଛରେ ଚଗି ରହିଲା, ଚେଡ଼େ ରହିଲା, ଚେଡ଼େ ହାତଲୁ ରହିଲା ଆର୍ କାମୁଡ଼ି ଦେଲା ନାନୀକେ। ତାନେ ହସ୍ପିଟାଲ ଆଣିଛୁ।
ଏତେ ଦିନ ହସ୍ପିଟାଲ କାହିଁ ଆଣୁଥିଲ? ସେଠି ରଖିଥିଲ, ଘରେ କାହିଁ ରଖିଥିଲ?
ରଖିଥିଲୁ ନା।
ଘରେ ରଖିଥିଲ କ'ଣ ଗୁଣି ଫୁଣି କରୁଥିଲ?
ଗୁନିଆ ଫୁନିଆ କରୁଥିଲୁ ନା।
ହଁ।
ନି କମଲା କରି ଆର୍ ଆଣିଲେ।
ନାଇଁ, ଗୁଣିଆ ଫୁଣିଆରେ ଭଲ ହେଲାନି?
ନି।
ହଁ।
ଭଲ ନି।
ମେଡ଼ିକାଲ ନେଲନି?
ମେଡିକାଲ କେ ନେଲୁ ଗଲେ ଆର୍ ଫିରେ ଆଣିଲା।
ଏବେ ଆଜି କେତେବେଳେ ସେଠୁ ବାହାରିଲ? କାଲି?
କାଲି 11ଟା ବେଳେ।
ତମ ସାଙ୍ଗରେ କିଏ ଆସିଛି? କ'ଣ କିଏ ଆଣିକି ଆସିଛି?
ଇଏ ଆମର କାକା ଆସିଛି, ରଘୁନାଥ କାକା।
ତମ ପୁରା ନାଁଟା ଆଉ ଥରେ କୁହ, ପୁରା ନାଁଟା।
ନା।
ତମ ନାଁ କ'ଣ?
ଛୁଆମଣି।
ଝିଅମଣି।
ଛୁଆମଣି ଅଣ୍ଟି।
ସେ ସାପକୁ କ'ଣ କଲ?
ସାପକେ ଢାବି କରି ରଖିଛୁ।
କାହିଁ ରଖିଛ?
ନାନୀ ବନା ହେଲେ, ଆମର ମଞ୍ଜୁଲା ବନା ହେଲେ ଛାଡ଼ିଦେମୁ ବୋଲେ।
ଭଲ ନହେଲେ କ'ଣ କରିବ?
ଭଲ ନି ହେଲେ ସେମିତି ରହବା।
ଖାଇବା ପିଇବାକୁ ତାକୁ ଦଉଛ ସାପକୁ ନା ଖାଇବା ପିଇବାକୁ ଦଉନ?
ଖାଇବା ପିଇବାକୁ ଯିବାର ନାହିଁ।
କାହିଁକି?
ଏ ଆମ ନାନୀ ଠିକ ହେଲେ ତାକେ ଦେମୁ ବୋଲି ଆମେ।
ତାକୁ ରଖିଲେ କ'ଣ ଭଲ ହେଇଯିବ? ଦେହ ଭଲ ହେଇଯିବ ତାକୁ ରଖିଲେ?
କିସ୍ କରବ ତା?
ସାପ ଯଦି ନ ଖାଇକି ମରିଯିବ?
ଅଛି ସେମିତି ତ ଅଛି, ଗୋଟେ ମାସ ହେଲା ଗଲେ ନି ଖାଇବାର ଗଲେ ତାକେ ଖାନା ନି କିଛି ନାହିଁ, ସେମିତି ଏକା ଅଛି।
ତାକୁ ରଖିଲ କ'ଣ ତମର ଆଦିବାସୀ ଇଏରେ ରଖନ୍ତି ନା କ'ଣ ସାପକୁ ଏମିତି ମାରିଦେଲେ?
ଯେଉଁମାନେ ମାରିଦିଅନ୍ତି, ସାପ କାମୁଡ଼ି ଦିଅନ୍ତି, ସାପକୁ ରଖନ୍ତି?
হয়, ଆମର ଲୋକ ରଖସ।
କ'ଣ କରନ୍ତି?
ନନି ବନେ ହେଲେ ଛାଡ଼ି ଦେସ, ଗୁନିଆ ଉଡ଼ସିନ କରସ ତାର।
Bureau report, Kalahandi.